ହିଞ୍ଜିଳି ସହିତ ଆଉ ଏକ ଆସନରେ ନବୀନ ଲଢ଼ିବା ନେଇ ଚର୍ଚ୍ଚା। ନର୍ଲା କିମ୍ବା ପଶ୍ଚିମ ଓଡ଼ିଶାର କୌଣସି ଆସନରୁ ଲଢ଼ିପାରନ୍ତି ବିଜେଡି ସୁପ୍ରିମୋ। ଭୁବନେଶ୍ୱର ମଧ୍ୟ ଆସନକୁ ନେଇ ମଧ୍ୟ ଚାଲିଛି କଳ୍ପନା ଜଳ୍ପନା। ବାରବାଟୀ କଟକ ଆସନରେ ହେବ ବଡ଼ ଲଢ଼େଇ। ପ୍ରକାଶ ବେହେରାଙ୍କୁ ପ୍ରାର୍ଥୀ କରି ଚକମା ଦେଲା ବିଜେଡି। ଅଭିନେତା ଅରିନ୍ଦମଙ୍କୁ ମଇଦାନକୁ ଉତାରିବାକୁ ବିଜେପିର ଯୋଜନା। ସେପଟେ ପୁଣି ମୋକିମକୁ ରିପିଟ୍ କରିପାରେ କଂଗ୍ରେସ। ନିର୍ବାଚନ ଯେତିକି ପାଖଉଛି ସେତିକି ଜମୁଛି ପ୍ରଚାର। ଅବିଭକ୍ତ କଳାହାଣ୍ଡି ଓ ନୂଆପଡ଼ାରେ ଲମ୍ବୋଧରଙ୍କ କ୍ୟାମ୍ପେନ୍। ପାଟକୁରାରେ ଅଂଶୁମାନ ଓ ଅରବିନ୍ଦଙ୍କ ରୋଡ୍ ଶୋ। ବିଜେପିର ପ୍ରତିଷ୍ଠା ଦିବସରେ ପ୍ରଦୀପ ଓ ଭର୍ତ୍ତୃହରି ଦେଲେ ଅବ୍ କି ବାର 400 ପାର ନାରା। ମାଲକାନଗିରିରେ ପ୍ରଦୀପ ମାଝୀଙ୍କ ପାୱାର ଶୋ। ବିଜେପି ଛାଡ଼ିଲେ ବରିଷ୍ଠ ନେତା ରଘୁନାଥ ମହାନ୍ତି। ବିଜେଡିରେ ଯୋଗଦେବା ନେଇ ଚର୍ଚ୍ଚା। ବାଲେଶ୍ୱର ଲୋକସଭା ଆସନରୁ ଲଢ଼ିବା ନେଇ କଳ୍ପନା ଜଳ୍ପନା। ରଘୁ କହିଲେ ନିର୍ବାଚନକୁ ଓହ୍ଲାଇବେ କି ନାହିଁ ନେଇନାହାନ୍ତି ନିଷ୍ପତ୍ତି। ଆଶ୍ୱସ୍ତି ଆଣିବ କାଳବୈଶାଖୀ, ତାତିରେ ଲାଗିବ ବ୍ରେକ୍। କାଲିଠୁ ବଦଳିବ ପାଗ। ପଶ୍ଚିମା ଝଡ଼ ପ୍ରଭାବରେ ହାଲୁକା ବର୍ଷା ସମ୍ଭାବନା। ହୋଇପାରେ କୁଆପଥର ବର୍ଷା। କାଲି ପାଇଁ 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ସେପଟେ ଆଜି ବି ଖରାରେ ସିଝିଲା ରାଜଧାନୀ, 43 ଡିଗ୍ରୀ ଟପିଲା ପାରଦ। ମହଙ୍ଗା ପଡ଼ିଲା ପ୍ରାଇମେରୀ ସ୍କୁଲ ପ୍ରଶ୍ନପତ୍ର ଲିକ୍ କରିବା। ବନ୍ଧା ହେଲେ ଆସିଷ୍ଟାଣ୍ଟ ଶିକ୍ଷକ ଓ ତାଙ୍କର ପତ୍ନୀ। ପରୀକ୍ଷା ପୂର୍ବରୁ ୟୁଟ୍ୟୁବରେ ଅପଲୋଡ କରିଥିଲେ ଆଲୋଚନା। ଓସେପା ପକ୍ଷରୁ ସାଇବର ଥାନାରେ ଅଭିଯୋଗ ପରେ ପୋଲିସର ଆକ୍ସନ। ପଶ୍ଚିମ ଓଡ଼ିଶାର ନର୍ଲା ବିଧାନସଭା ଆସନରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ହିଞ୍ଜିଳିରୁ ନବୀନ ଲଢ଼ିବା ନେଇ ପୂର୍ବରୁ ଘୋଷଣା ହୋଇସାରିଛି। 2019 ଭଳି ଏଥର ମଧ୍ୟ ନବୀନ ଦୁଇଟି ଆସନରୁ ଲଢ଼ିପାରନ୍ତି ବୋଲି ବିଜେଡି ମହଲରେ ଚର୍ଚ୍ଚା ହେଉଛି। ଏହାର କାରଣ ହେଉଛି ପଶ୍ଚିମ ଓଡ଼ିଶାରେ ଗତଥର ଅପେକ୍ଷା ଭଲ ପ୍ରଦର୍ଶନ କରିବାକୁ ହେଲେ ଏଭଳି ଏକ ରଣନୀତିର ଆବଶ୍ୟକତା ଅଛି ବୋଲି ବିଜେଡିର ଅନ୍ଦର ମହଲରେ ଆଲୋଚନା ଚାଲିଛି। ଏହାଛଡ଼ା ଭୁବନେଶ୍ୱର ମଧ୍ୟ ବିଧାନସଭା ଆସନକୁ ନେଇ ମଧ୍ୟ ଅଙ୍କକଷା ଚାଲିଛି।
ମୁଖ୍ୟମନ୍ତ୍ରୀଙ୍କ ଦ୍ୱିତୀୟ ବ୍ୟାଟଲ ଫିଲ୍ଡ ହେବ କି ପଶ୍ଚିମ ଓଡ଼ିଶା? ନର୍ଲା ବିଧାନସଭା କ୍ଷେତ୍ରରୁ ଲଢ଼ିପାରନ୍ତି କି ନବୀନ? ନବୀନଙ୍କ ପଶ୍ଚିମ ଫୋକସ୍ ନେଇ ରାଜନୀତି ମହଲରେ ଚର୍ଚ୍ଚା।
ବିଜୁ ଜନତା ଦଳ ପକ୍ଷରୁ କଳାହାଣ୍ଡି ଜିଲ୍ଲାର ସମସ୍ତ ବିଧାନସଭାରେ ପ୍ରାର୍ଥୀ ଘୋଷଣା ହୋଇଥିବା ବେଳେ ଏବେ ବି ନର୍ଲା ନିର୍ବାଚନ ମଣ୍ଡଳୀ ପାଇଁ ସସ୍ପେନ୍ସ ଜାରି ରଖିଛି ବିଜୁ ଜନତା ଦଳ। ତେବେ ନର୍ଲାରୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରାର୍ଥିତ୍ୱକୁ ନେଇ ଚର୍ଚ୍ଚା ହୋଇଛି। ଅପରପକ୍ଷରେ କଳାହାଣ୍ଡିର ଭେଟରାନ୍ ଲିଡର ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ ସେଠି ପ୍ରାର୍ଥୀ ହେବାର ଘୋଷଣା କରିଥିବା ବେଳେ ୟାକୁ ଚେକମେଟ୍ ଦେବା ପାଇଁ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କୁ ନର୍ଲା ନିର୍ବାଚନ ମଣ୍ଡଳୀରେ ଓହ୍ଲାଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
2019 ପରି ଏଥର ବି ଦୁଇଟି ଆସନରୁ ଲଢ଼ିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହିଞ୍ଜିଳିକାଟୁ ସହ ପଶ୍ଚିମ ଓଡ଼ିଶାର କୌଣସି ଏକ ବିଧାନସଭା କ୍ଷେତ୍ରରୁ ନବୀନ ଲଢ଼ିବା ନେଇ ଚର୍ଚ୍ଚା ହେଉଛି। କୁହାଯାଉଛି, ନବୀନଙ୍କ ପସନ୍ଦର ଦ୍ୱିତୀୟ ଆସନ ହୋଇପାରେ କଳାହାଣ୍ଡି ସଂସଦୀୟ କ୍ଷେତ୍ରର ନର୍ଲା ବିଧାନସଭା ଆସନ। ଏପର୍ଯ୍ୟନ୍ତ ନର୍ଲା ବିଧାନସଭା କ୍ଷେତ୍ର ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିନଥିବାରୁ ଏହି ଆସନକୁ ନେଇ ଏଭଳି ଚର୍ଚ୍ଚା ଜୋର ଧରିଛି। ଏହି ଆସନରେ କଂଗ୍ରେସରୁ ଭକ୍ତ ଦାସ ପ୍ରାର୍ଥୀ ହୋଇଥିବା ବେଳେ ଅନିରୁଦ୍ଧ ପ୍ରଧାନଙ୍କୁ ଭରସା କରିଛି ବିଜେପି। ବିଜେଡି କିନ୍ତୁ ଏଯାଏ କାର୍ଡ ଖୋଲିନାହିଁ। ତେଣୁ ଏଠାରୁ ନିଜେ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ ଲଢ଼ିପାରନ୍ତି ବୋଲି କୁହାଯାଉଛି। ରାଜ୍ୟ ସରକାରଙ୍କ ଫୋକସ୍ରେ ରହିଛି ପଶ୍ଚିମ ଓଡ଼ିଶା। ସମ୍ବଲପୁରର ସମଲେଇ ପ୍ରକଳ୍ପ, ବଲାଙ୍ଗୀରର ଲୋୟର ସୁକତଲ ପ୍ରକଳ୍ପ, କଳାହାଣ୍ଡିର ବୃହତ୍ ଜଳସେଚନ ପ୍ରକଳ୍ପ ସହ ନିକଟରେ କଳାହାଣ୍ଡିକୁ ପ୍ରାୟ 750 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏସବୁକୁ ବିଶ୍ଳେଷଣ କଲେ ବିଜେଡି ନର୍ଲା ଆସନକୁ ନେଇ ବଡ଼ ଗୋଟି ଚାଳନା କରିପାରେ ବୋଲି ଚର୍ଚ୍ଚା ହେଉଛି।
ଏଇଟା ତ କଳାହାଣ୍ଡି ପାଇଁ ଗର୍ବ ଗୌରବର ବିଷୟ। ଯଦି ମୁଖ୍ୟମନ୍ତ୍ରୀ ଆମ ବିଜୁ ଜନତା ଦଳର ସର୍ବେ ସର୍ବା, 4.5 କୋଟି ଓଡ଼ିଶାର 4.5 କୋଟିର ଜନମାନସର ନେତା ଯଦି ଆଉ କଳାହାଣ୍ଡିରେ ଯଦି ନିର୍ବାଚନରେ ଲଢ଼ିବେ ଏବଂ ଏଠୁ ପ୍ରତିନିଧିତ୍ୱ କରିବା ପାଇଁ ଯଦି ଚାହିଁବେ, ତାହେଲେ ତ ଏଇଟା ଗୋଟେ ଆମ ପାଇଁ ଗୋଟେ ବହୁତ ଖୁସିର କଥା।
ଦେଖନ୍ତୁ, ଏଇଟା ବୋଧ ହୁଏ କଳାହାଣ୍ଡି ମାଟି ପାଇଁ ସବୁଠୁ ବଡ଼ ଭାଗ୍ୟର ବିଷୟ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି କଳାହାଣ୍ଡିକୁ ପ୍ରତିନିଧିତ୍ୱ କରିବା ପାଇଁ ଏଠି ପ୍ରାର୍ଥୀ ହୁଅନ୍ତି, ତେବେ ୟାଠୁ ବଡ଼ି ଖୁସିର ବିଷୟ କଳାହାଣ୍ଡିବାସୀଙ୍କ ପାଇଁ ଆଉ କ'ଣ ହୋଇନପାରେ। କଳାହାଣ୍ଡି ପ୍ରତି ତାଙ୍କର ଯେଉଁ ସ୍ନେହ, ମମତା, ଅବଦାନ ରହିଛି, ତାହା ସବୁବେଳେ ସ୍ମରଣୀୟ।
2019ରେ ହିଞ୍ଜିଳିକାଟୁ ସହ ପଶ୍ଚିମ ଓଡ଼ିଶାର ବିଜେପୁର ବିଧାନସଭା କ୍ଷେତ୍ରରୁ ଲଢ଼ିଥିଲେ ମୁଖ୍ୟମନ୍ତ୍ରୀ। ଏହି ଆସନରେ ବିଜେଡି ଏକତରଫା ବିଜୟ ଲାଭ କରିବା ସହ ପଶ୍ଚିମ ଓଡ଼ିଶାର 25ଟି ବିଧାନସଭା କ୍ଷେତ୍ରକୁ ବି ଦଖଲକୁ ନେଇଥିଲା। କିନ୍ତୁ 5ଟି ଲୋକସଭା ଆସନ ବିଜେଡି ହାତରୁ ଖସି ଯାଇଥିଲା। 5ଟି ଯାକ ଦଖଲ କରି ନେଇଥିଲା ବିଜେପି। ଏଥର ବିରୋଧୀଙ୍କୁ ଚେକ୍ ଦେବାକୁ ବିଜେଡି 2019ର ଫର୍ମୁଲା ଆପଣେଇପାରେ। ବିଜେଡି ରେକର୍ଡ ସଂଖ୍ୟକ ଆସନରେ ଜିତିବାକୁ ଲକ୍ଷ୍ୟ ରଖିଥିବାରୁ ନବୀନ ପୁନର୍ବାର ପଶ୍ଚିମ ଓଡ଼ିଶାରୁ ଓହ୍ଲାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ନବୀନ ମଇଦାନକୁ ଓହ୍ଲାଇଲେ କେବଳ ଗୋଟିଏ ଆସନ ନୁହେଁ, ବରଂ ପଶ୍ଚିମ ଓଡ଼ିଶା ଉପରେ ଏହାର ପ୍ରଭାବ ରହିବ ବୋଲି ଆକଳନ କରୁଛନ୍ତି ରାଜନୀତି ସମୀକ୍ଷକ।
ନିଶ୍ଚିତ ଭାବରେ ଗତ ଥରକ ଆମେ ଦେଖିଲେ ଯେ ପଶ୍ଚିମ ଓଡ଼ିଶାରେ ଆପଣ ଯେମିତି ଦେଖିବେ, ଗୋଟେ ଟେମ୍ପୋ କ୍ରିଏଟ୍ କରିବା ପାଇଁ, ବିଜେଡି ପ୍ରତି ଗୋଟେ ଲୋକଙ୍କୁ ଆକର୍ଷିତ କରିବା ପାଇଁ, ପଶ୍ଚିମ ଓଡ଼ିଶାବାସୀଙ୍କ ଭିତରେ ଗୋଟେ ବିଜୁ ଜନତା ଦଳ ପ୍ରତି ଗୋଟେ ଅନୁରକ୍ତି ସୃଷ୍ଟି କରିବା ପାଇଁ ସେ ସେଠୁ ବିଜେପୁର ଲଢ଼ିଲେ। ଏଥର ଯଦି ସେ ସେମିତି ନିଷ୍ପତ୍ତି ନେଉଛନ୍ତି, ତାହେଲେ ସେଥିରେ କିଛି ମାନେ ଆଶ୍ଚର୍ଯ୍ୟ ହେବାର ନାହିଁ, କାରଣ ମୁଖ୍ୟମନ୍ତ୍ରୀ ଦେଖୁଛନ୍ତି ଯେ he is the only and only ଆପଣଙ୍କର କହିପାରିବେ କମାଣ୍ଡର ଇନ୍ ଚିଫ୍, ଯିଏକି ଆପଣଙ୍କର ଏ କ୍ୟାମ୍ପେନ୍କୁ ଆଗକୁ ନେଇକରି ଯାଇପାରିବେ।
ନିଶ୍ଚିତ ଭାବରେ ଯଦି ନବୀନ ପଟ୍ଟନାୟକ ଠିଆ ହୁଅନ୍ତି, ତାହେଲେ ଏହା କଳାହାଣ୍ଡିବାସୀ ପାଇଁ ନିଶ୍ଚିତ ଭାବରେ ବିକାଶର ତାମାନେ ଦ୍ୱାର ଖୋଲିବ ଏବଂ ଖାଲି କଳାହାଣ୍ଡି ନୁହେଁ, ପଶ୍ଚିମ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ପଡ଼ିବ।
ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସମ୍ବଲପୁର ଲୋକସଭା କ୍ଷେତ୍ରରେ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ଏବେ ମୁଖ୍ୟମନ୍ତ୍ରୀଙ୍କ ପ୍ରାର୍ଥିତ୍ୱକୁ ନେଇ ଚର୍ଚ୍ଚା ଚାଲିଛି। ନବୀନ ଯଦି ପଶ୍ଚିମ ଓଡ଼ିଶାରୁ ମଇଦାନକୁ ଓହ୍ଲାନ୍ତି, ତେବେ ରାଜନୈତିକ ସମୀକରଣ ବଦଳିପାରେ ବୋଲି କୁହାଯାଉଛି। କଳାହାଣ୍ଡିରୁ ଅଂଶୁମାନ ପାତ୍ର ଓ ଭୁବନେଶ୍ୱରରୁ ଅଜେଶ ମାଲିକ, ନ୍ୟୁଜ୍ 18 ଓଡ଼ିଆ।
ବାରବାଟୀ କଟକ ବିଧାନସଭା ଆସନ ପାଇଁ ବିଜେଡି ପ୍ରକାଶ ବେହେରାଙ୍କୁ ପ୍ରାର୍ଥୀ କରିବା ପରେ ଏବେ କଟକ ରାଜନୀତି ସରଗରମ ହୋଇଉଠିଛି। ସାଲେପୁରର ନେତାଙ୍କୁ କଟକରେ ପ୍ରାର୍ଥୀ କରାଯିବା ଅନେକଙ୍କୁ ବିସ୍ମିତ କରିଛି, କିନ୍ତୁ ଏହା ପଛରେ ବିଜେଡିର ସୁଚିନ୍ତିତ ରଣନୀତି ଥିବା ଚର୍ଚ୍ଚା ହେଉଛି। ପ୍ରକାଶ କହିଛନ୍ତି, କଟକ ଜିଲ୍ଲାରେ ରାଜନୀତି ତାଙ୍କ ପାଇଁ ନୂଆ ନୁହେଁ। ମୁଖ୍ୟମନ୍ତ୍ରୀଙ୍କ ବିକାଶ କାମ ଜାରି ରହିଛି, ଏହା ତାଙ୍କୁ ବିଜୟ ଆଣିଦେବ। ସେପଟେ ସୂଚନା ମିଳୁଛି ଯେ ଏହି ଆସନରୁ କଂଗ୍ରେସ ପୁଣି ଥରେ ମହମ୍ମଦ ମୋକିମଙ୍କୁ ରିପିଟ୍ କରିପାରେ। ଆଉ ମୋକିମ କହିଛନ୍ତି, ବିପକ୍ଷ ଦଳର ଯିଏ ପ୍ରାର୍ଥୀ ହୁଅନ୍ତୁ, ତାଙ୍କୁ ସାଂଗଠନିକ ସ୍ଥିତିକୁ କେହି କୌଣସି ପ୍ରକାରେ ପ୍ରଭାବିତ କରିପାରିବେ ନାହିଁ। ସେପଟେ ବିଜେପି ଅଭିନେତା ଅରିନ୍ଦମଙ୍କୁ ମଇଦାନକୁ ଉତାରିପାରେ ବୋଲି ଚର୍ଚ୍ଚା ହେଉଛି।
ବାରବାଟୀ କଟକ ଆସନରେ ପ୍ରକାଶ ବେହେରାଙ୍କୁ ବିଜେଡି ପ୍ରାର୍ଥୀ କରିବା ପରେ ରାଜନୀତି ମହଲରେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ସାଲେପୁରର ପୂର୍ବତନ ବିଧାୟକ ତଥା ସଦ୍ୟ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିବା ପ୍ରକାଶଙ୍କୁ କାହିଁକି ଏହି ଆସନ ପାଇଁ ଦଳ ବାଛିଲା, ତାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା। କୁହାଯାଉଛି, ବାରବାଟୀ କଟକ ପାଇଁ ପ୍ରକାଶଙ୍କୁ ପ୍ରାର୍ଥୀ କରିବା ପଛରେ ବିଜେଡିର ସୁଚିନ୍ତିତ ରଣନୀତି ରହିଛି। ରଣନୀତି ନମ୍ବର 1, ପ୍ରକାଶ ବେହେରାଙ୍କ ପାଖରେ ନିର୍ବାଚନ ଜିତିବାର ପୂର୍ବ ଅଭିଜ୍ଞତା ରହିଛି। ରଣନୀତି ନମ୍ବର 2, ପ୍ରକାଶ ପୂର୍ବରୁ କଟକ ଜିଲ୍ଲା କଂଗ୍ରେସ ଓ ଜିଲ୍ଲା ବିଜେପି ସଭାପତି ରହିଥିବାରୁ କଟକ ବାରବାଟୀ ଆସନର ରାଜନୀତିକୁ ବେଶ ଭଲ ଭାବେ ବୁଝିଛନ୍ତି। ରଣନୀତି ନମ୍ବର 3, ପ୍ରକାଶ ଜଣେ ଭଲ ସଂଗଠକ, ତେଣୁ କମ୍ ସମୟ ମଧ୍ୟରେ ସେ ଦଳୀୟ କର୍ମୀ ନେତାଙ୍କୁ ନେଇ ନିଜସ୍ୱ ସଂଗଠନ ଗଢ଼ିପାରିବେ। ରଣନୀତି ନମ୍ବର 4, ନିଜସ୍ୱ ଦକ୍ଷତା ବଳରେ ପ୍ରକାଶ ଦଳୀୟ କର୍ମୀ ଓ ସ୍ଥାନୀୟ ନେତାଙ୍କ ମଧ୍ୟରେ ଥିବା ବିବାଦକୁ ପ୍ରଶମିତ କରିପାରିବେ। ନବୀନ ନିବାସକୁ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ଅବସରରେ ପ୍ରକାଶ କହିଛନ୍ତି, କଟକ ଜିଲ୍ଲା ତାଙ୍କ ପାଇଁ ନୂଆ ନୁହଁ, ତେଣୁ ଯେଉଁଠୁ ପ୍ରାର୍ଥୀ ହେଲେ ବି ସେ ଲଢ଼ିବେ। ମୁଖ୍ୟମନ୍ତ୍ରୀ କଟକର ଅନେକ ବିକାଶ କରିଛନ୍ତି, ଏହା ତାଙ୍କ ବିଜୟର ଆଧାର ବନିବ ବୋଲି ପ୍ରକାଶ ଦୃଢ଼ତାର ସହ କହିଛନ୍ତି। ସିଏମ୍ସିର ମେୟର ସୁଭାଷ ସିଂ କହିଛନ୍ତି, ପ୍ରକାଶଙ୍କ ଭଳି ଜଣେ ଦକ୍ଷ ନେତାଙ୍କୁ ଜିତାଇବା ପାଇଁ ବିଜେଡି କର୍ମୀ ଓ ନେତାମାନେ ନିଜର ସମସ୍ତ ବଳ ଖଟାଇବେ।
ବାରବାଟୀ କଟକ ମୋ ପାଇଁକି ସମ୍ପୂର୍ଣ୍ଣ ନୂଆ ନୁହେଁ। ମୁଁ ଏଠି ଦୀର୍ଘ 20 ବର୍ଷ ଧରି ରାଜନୀତି କରୁଛି। ଦାୟିତ୍ୱରେ ମଧ୍ୟ, ରାଜନୈତିକ ଦାୟିତ୍ୱରେ ମଧ୍ୟ, ପଦପଦବୀରେ ମଧ୍ୟ ଥିଲି। ହଁ, ଗୋଟେ କଥା ଯେ ସିଧା ସିଧା ଭାବେ ବାରବାଟୀ କଟକରେ ନିର୍ବାଚନ ଲଢ଼ି ନାହିଁ, କିନ୍ତୁ କଟକରେ ଆମର ସଂଗଠନ ଅଛି, ରାଜନୈତିକ କାର୍ଯ୍ୟକ୍ରମ ରହିଛି ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ମୋତେ ଭରସା କରିଛନ୍ତି ଏବଂ ବାରବାଟୀ କଟକ ଭଳି ଗୋଟେ ସମ୍ମାନାସ୍ପଦ ଜାଗାରେ ମୋତେ ପ୍ରାର୍ଥୀ କରିଛନ୍ତି, ନିଶ୍ଚିତ ଭାବରେ ସେ ଯେଉଁ ଆଶା ଆକାଂକ୍ଷା ମୋ ଉପରେ ରଖିଛନ୍ତି, ତାକୁ ନିଶ୍ଚିତ ଭାବରେ ପୂରଣ କରିବା ପାଇଁ ଚେଷ୍ଟା କରିବି।
କ୍ୟାଣ୍ଡିଡେଟ୍ ନେବା ଘୋଷଣା ହେଇଯିବା ପରେ ପାର୍ଟି ତା କାମରେ ନିୟୋଜିତ ଅଛି। କଟକବାସୀଙ୍କର ଅକୁଣ୍ଠ ସମର୍ଥନ ସହଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଏବଂ ବିଜୁ ଜନତା ଦଳ ପ୍ରତି ରହିଛି।
ଏବଂ ପ୍ରକାଶ ବେହେରା ଏ ନେତୃତ୍ୱ ନେବେ। ତାର ଆମ ପାର୍ଟି ସଂଗଠନ ସବୁ ପୁରା ପ୍ରସ୍ତୁତିରେ ଅଛି ତାଙ୍କୁ ବିପୁଳ ସଂଖ୍ୟାରେ ବିଜୟ କରିବା ପାଇଁ, ବ୍ୟବଧାନ ବହୁତ ଭଲ ବ୍ୟବଧାନ ବିଜୟ କରିବା ପାଇଁ।
ବାରବାଟୀ କଟକ ଆସନରେ ହେବ ବଡ଼ ଫାଇଟ୍। ଚର୍ଚ୍ଚା ହେଉଛି ଏହି ଆସନରୁ ବର୍ତ୍ତମାନ ବିଧାୟକ ମହମ୍ମଦ ମୋକିମଙ୍କୁ କଂଗ୍ରେସ ପୁଣି ରିପିଟ୍ କରିପାରେ। ମୋକିମ ମଧ୍ୟ ନିଜର ସଂଗଠନକୁ ମଜବୁତ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ନିର୍ବାଚନ ମଣ୍ଡଳୀର ବିଭିନ୍ନ ୱାର୍ଡ ବୁଲି ସଭା ସମିତି କରୁଛନ୍ତି। କଂଗ୍ରେସ କର୍ମୀ ଓ ୱାର୍ଡ ସ୍ତରର ନେତାଙ୍କୁ ନେଇ ବୈଠକ କରୁଛନ୍ତି। ସେପଟେ ଏହି ଆସନ ପାଇଁ ବିଜେପି କାହାକୁ ପ୍ରାର୍ଥୀ କରିବ ତାକୁ ନେଇ ତର୍ଜମା କରୁଛି। ନିକଟରେ ବିଜେଡି ଛାଡ଼ି ବିଜେପିରେ ମିଶିଥିବା ଅଭିନେତା ଅରିନ୍ଦମ ଦଳର ଫେଭରିଟ୍ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ତେଣୁ ସମ୍ମୁଖରେ ଅନ୍ୟ ଦଳରୁ ଯିଏ ପ୍ରାର୍ଥୀ ହେବେ, ନିଶ୍ଚିତ ରୂପେ ଆମେ ସେଇ ପରାକ୍ରମରେ ସେଇ ବାତାବରଣ ଇଲେକ୍ସନ ଲଢ଼ିବୁ, ଯେଉଁ ବାତାବରଣରେ ଇଲେକ୍ସନ ଲଢ଼ାଯାଏ। ବର୍ତ୍ତମାନ କଂଗ୍ରେସ ଦଳ ବର୍ତ୍ତମାନ ଲଢ଼ିବ ବିଜୁ ଜନତା ଦଳ ସହିତ ଏବଂ ଭାରତୀୟ ଜନତା ପାର୍ଟି ସହିତ। ସେ ଦୁଇଟା ଦଳ ସରକାରରେ ଅଛନ୍ତି, ଜଣେ କେନ୍ଦ୍ରରେ ସରକାର ଅଛି, ଜଣେ ରାଜ୍ୟରେ ସରକାର ଅଛି। ତେଣୁ ଆମକୁ ସେ ଅନୁସାରେ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ। ତେଣୁ ବର୍ଷ ତମାମ ଆମର କାର୍ଯ୍ୟକ୍ରମ ଯେଉଁ ଚାଲିଛି ତା ନିଶ୍ଚିତ ରୂପେ ପ୍ରତିଫଳିତ ହେବ ନିର୍ବାଚନରେ।
ବାରବାଟୀ କଟକ ଆସନ ଏଥର ବିଜେଡି ପାଇଁ ସମ୍ମାନର ପ୍ରଶ୍ନ। ଏହି ଆସନକୁ କଂଗ୍ରେସ ହାତରୁ ଛଡ଼େଇ ଆଣିବାକୁ ବିଜେଡି ପୁରା ଦମ୍ ଲଗେଇଦେବ। କଟକ ସଂସଦୀୟ କ୍ଷେତ୍ରର ଟାଣୁଆ ବିଜେଡି ନେତା ଦେବାଶିଷ ସାମନ୍ତରାୟ, ସୁଭାଷ ସିଂ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରତାପ ଜେନା ଏବଂ ଯୁବନେତା ଦେବୀରଞ୍ଜନ ତ୍ରିପାଠୀ ଏବଂ ସୌଭିକ ବିଶ୍ୱାଳ ମିଳିମିଶି ପ୍ରକାଶ ବେହେରାଙ୍କ ପାଇଁ ବିଜୟ ରଣନୀତି ତିଆରି କରିବେ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଏବଂ କଟକରୁ ଦୁବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବାଲେଶ୍ୱର ରାଜନୀତିରେ ବଡ଼ ହଲଚଲ। ବିଜେଡି ଛାଡ଼ିଲେ ବରିଷ୍ଠ ନେତା ରଘୁନାଥ ମହାନ୍ତି। ବିଜେପି ଛାଡ଼ିଛନ୍ତି। ବିଜେପି ଛାଡ଼ିବା ନେଇ ଇସ୍ତଫାପତ୍ର ଦଳୀୟ ନେତୃତ୍ୱଙ୍କୁ ପଠାଇ ଦେଇଛନ୍ତି ରଘୁନାଥ। ରଘୁନାଥ କହିଛନ୍ତି ଯେ ବାଲେଶ୍ୱର ବିଜେପିର ନେତୃତ୍ୱ ବହୁତ ଦୁର୍ବଳ ହୋଇଛି। ଏହି ସ୍ଥିତିରେ ବିଜେପିରେ କାର୍ଯ୍ୟ କରିବା ସମ୍ଭବ ନୁହେଁ। ସେ ଜଣେ ଦଳର ଶୃଙ୍ଖଳିତ ଲୋକ, ବିଜେପିରେ ମଧ୍ୟ ସେହି ଶୃଙ୍ଖଳା ବଜାୟ ରଖିଛନ୍ତି। ବିଜେପି ଛାଡ଼ିବା ପରେ ଚର୍ଚ୍ଚା ହେଉଛି ଯେ ରଘୁନାଥ ମହାନ୍ତି ପୁଣି ବିଜୁ ଜନତା ଦଳକୁ ଫେରିପାରନ୍ତି। ଆଉ ବିଜେଡିରେ ମିଶିବା ପରେ ତାଙ୍କୁ ବାଲେଶ୍ୱର ଲୋକସଭା ଆସନରୁ ପ୍ରାର୍ଥୀ କରିପାରେ ବିଜେଡି। ଏ ସମ୍ପର୍କରେ ଗଣମାଧ୍ୟମ ପ୍ରଶ୍ନର ଉତ୍ତରରେ ରଘୁନାଥ କହିଛନ୍ତି, ଏବେ ବିଜେଡି ଫେରିବା ନେଇ ଭାବିନି। ଏପର୍ଯ୍ୟନ୍ତ ବିଜେପି ବସ୍ତା ପାଇଁ ଟିକେଟ୍ ଘୋଷଣା କରିନି। ବିଜେପିର ଚିନ୍ତାଧାରା ମୋ ଚିନ୍ତାଧାରା ମିଶିଲାନି, ସେଥିପାଇଁ ବିଜେପି ଛାଡ଼ିଲି। ଆଗକୁ ନିର୍ବାଚନକୁ ଓହ୍ଲାଇବି କି ନାହିଁ ତାହା କହିହେବ ନାହିଁ।
ବାଲେଶ୍ୱର ଜିଲ୍ଲାରେ ଦୁର୍ବଳ ନେତୃତ୍ୱ ଯେଉଁ ଚିନ୍ତାଧାରାରେ କାର୍ଯ୍ୟ କରୁଛି, ସେଥିରେ ସାମଞ୍ଜସ୍ୟ ହୋଇ ରହି କାମ କରିବା କେବେ ସମ୍ଭବପର ନୁହେଁ। ଦ୍ୱିତୀୟତଃ, ମୁଁ ହେଉଛି ପ୍ରଜା ସୋସିଆଲିଷ୍ଟ ପାର୍ଟିର ଲୋକ। ମୋର ବିଚାରଧାରା ସମ୍ପୂର୍ଣ୍ଣ ଭାବରେ ଅଲଗା। ପ୍ରଜା ସୋସିଆଲିଷ୍ଟ ପାର୍ଟିରୁ ଜନତା ଦଳ, ଜନତା ଦଳରୁ ବିଜୁ ଜନତା ଦଳ, ତେଣୁ ଚିନ୍ତାଧାରା ସମ୍ପୂର୍ଣ୍ଣ, ବିଚାରଧାରା ସମ୍ପୂର୍ଣ୍ଣ ଭାବରେ ଅଲଗା। ତେଣୁ ଚିନ୍ତାଧାରାର ସାମଞ୍ଜସ୍ୟ ରହିଲା ନାହିଁ, ସେଥିପାଇଁ ମୁଁ ଇସ୍ତଫା ଦେବାକୁ ବାଧ୍ୟ ହେଲି।
ମୁଁ ଏଇଠି ଗୋଟେ ଜିନିଷ କ୍ଲିୟର କରିବା ପାଇଁ ଚାହିଁବି ଯେ ବାରମ୍ବାର ଯେଉଁ ମୋ ନାଁ ଉଠାଯାଉଛି, ମୁଁ ଡେ ୱାନ୍ରୁ କ୍ଲିୟର କରିଥିଲି କି ମୁଁ ପଲିଟିକ୍ସକୁ ଆସିବାର ନାହିଁ। ତେଣୁ ପଲିଟିକ୍ସ ରିଲେଟେଡ୍ ମୋତେ କିଛି ନ କହିକି ବେଟର ରହିବ। ବାପାଙ୍କ ସାଙ୍ଗରେ ଆମେ ପୁଅ ବୋହୂ ହିସାବରେ, ବାପା ତ ମୋତେ ବୋହୂ ନୁହେଁ ଝିଅ ହିସାବରେ ମାନନ୍ତି, ତେଣୁ ଆମେ ସବୁବେଳେ ବାପାଙ୍କ ସାଙ୍ଗରେ ବାପାଙ୍କ ପଛରେ ରହିଛୁ, ବାପାଙ୍କ ପାଇଁ ଆମେ କାମ କରିବୁ।
ବାପା ହିଁ ଅଛନ୍ତି ସକ୍ରିୟ ରାଜନୀତିରେ, ତାଙ୍କ ସହିତ ପୁରା ପରିବାର ଅଛି, ଆମେ ସମସ୍ତେ ଅଛୁ। ଯଦି ସେମିତି କେବେ କିଛି ହୁଏ ଆମେ ଆପଣମାନଙ୍କୁ ଜଣେଇବୁ। ଯେ ଦୀର୍ଘ ଦିନ ଧରି ତାଙ୍କର ମତ ପାର୍ଥକ୍ୟ ରହିଲା, କାମରେ ବିଚାରଧାରାରେ ସାମଞ୍ଜସ୍ୟ ରହିଲା ନାହିଁ, ଯେଉଁଥିପାଇଁ କି ସେ ଦଳ ଛାଡ଼ିଲେ। ତ ବାଲେଶ୍ୱରରେ ବିକାଶ ସହିତ ଆମେ ସାମିଲ ହେବୁ, ଯେଉଁ ଜିନିଷ ହେଇପାରିବ ଆମେ ସେ ବିଷୟରେ ଆପଣଙ୍କୁ କହିବୁ।
ବିଜେପି ରାଜନୈତିକ ଦଳ ନୁହେଁ। ମୁଁ କଂଗ୍ରେସରୁ ରୁଷିକି ଯାଇଥିଲି। କଂଗ୍ରେସ ମୋର ଜନ୍ମ ମାଟି। ମୁଁ ମୋ ବାପା ଘରକୁ ଫେରିଛି। ରୁଷିଥିବା ଝିଅର କିଛି ଆଶା ନଥାଏ, ଏଣୁ ବିଜେପି କୌଣସି ଆଶାରେ ଯାଇନଥିଲି କି ନିରାଶ ହୋଇ ଫେରିନାହିଁ। ବିଜେପି ଛାଡ଼ି କଂଗ୍ରେସକୁ ଫେରିବା ପରେ ଏହା କହିଛନ୍ତି ସୋନାଲି ସାହୁ। ଜନ୍ମମାଟି ଖୋର୍ଦ୍ଧା ପାଇଁ କାମ କରିବାର ଇଚ୍ଛା ଅଛି। ଏବେ ଦଳ ଯାହା ନିଷ୍ପତ୍ତି ନେବ ଓ କାମ ଦେବ ତାହା କରିବି ବୋଲି କହିଛନ୍ତି ସୋନାଲି ସାହୁ।
ରାଜ୍ୟ ରାଜନୀତିରେ ଜଣେ ଚର୍ଚ୍ଚିତ ଚେହେରା, ସବୁବେଳେ ତର୍କ ବିତର୍କରେ ବିରୋଧୀଙ୍କୁ ମାତ୍ ଦେବାରେ ବି ସେ ମାହିର ଥାନ୍ତି।
ପ୍ରଥମେ କଂଗ୍ରେସରେ ଥିଲେ, ପରେ ବିଜେପିକୁ ଗଲେ, ପୁଣି ଏବେ ଘରକୁ ଫେରିଛନ୍ତି। ତେବେ କ'ଣ କାରଣ ରହିଛି ଏବଂ କ'ଣ ଆଶା ରଖିଛନ୍ତି ଚଳିତ ନିର୍ବାଚନରୁ? ଆମେ ଆଉ କାହା କଥା ନୁହେଁ, ଆମେ କହୁଛୁ କଂଗ୍ରେସ ନେତ୍ରୀ ସୋନାଲି ସାହୁଙ୍କ କଥା। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ ବାସ୍ତବରେ ବର୍ତ୍ତମାନର ରାଜନୀତି ସମୟରେ କ'ଣ ତାଙ୍କର ଆଶା ରହିଛି ଏବଂ କାହିଁକି ଏ ଘର ବାହୁଡ଼ା। ମ୍ୟାଡ଼ାମ, ପ୍ରଥମେ ନ୍ୟୁଜ୍ 18କୁ ଆପଣଙ୍କୁ ସ୍ୱାଗତ କରୁଛି। ଗୋଟେ ସିଧାସଳଖ ପ୍ରଶ୍ନ ପଚାରିବି ଯେ ପ୍ରଥମେ ଆପଣ ଯୋଉଠି ଥିଲେ ପୁଣି ସେଠିକୁ ଫେରି ଆସିଛନ୍ତି, କଂଗ୍ରେସରେ ଥିଲେ, କିଛି ସମୟ ପାଇଁ ବିଜେପିକୁ ଗଲେ, ପୁଣି ଏବେ ଘର ବାହୁଡ଼ା ହୋଇଛି, କ'ଣ ଆଶା ନେଇକି ଆସିଛନ୍ତି?
ଗୋଟେ ଝିଅର ଷ୍ଟ୍ରେନ୍ଥ ହେଉଛି କ'ଣ ଜାଣିଛନ୍ତି? ତାର ବାପଘର, ସାହସ ବି ବାପଘର, ସ୍ୱାଭିମାନ ବି ବାପଘର। ମୁଁ ଏଠି ଜନ୍ମ ହେଇଛି, ଏଇଟା ମୋର ପ୍ରଥମ ଘର। ତେଣୁ ଏଠି ଆସିବା ପାଇଁ କାରଣ କିଛି ଆବଶ୍ୟକତା ନାହିଁ। ମୁଁ ମୋ ଘରକୁ ଆସିଛି, ମୋତେ ଭଲ ଲାଗିଲା, ମୋ ଘରକୁ ମୁଁ ପୁଣି ଫେରି ଆସିଲି। ଆଉ ଯେଉଁ ଯିବା କଥାକୁ ନେଇକରି ସମସ୍ତେ ପ୍ରଶ୍ନ କରୁଛନ୍ତି, ରୁଷିଥିଲି ଟିକେ ମୋ ପରିବାର ଉପରେ, ମୁଁ ଟିକେ ରୁଷି ଯାଇଥିଲି, ରୁଷିକି ପଳେଇଥିଲି, ମୁଁ ପୁଣି ଫେରି ଆସିଲି ମୋ ଘରକୁ।
ବିଜେଡିର ପ୍ରାର୍ଥୀ ତାଲିକା ଘୋଷଣା ପରେ ନବୀନ ନିବାସରେ ଏବେ ନେତାଙ୍କର ଗହଳି। ଶୁକ୍ରବାର 9 ବିଧାନସଭା କ୍ଷେତ୍ର ପାଇଁ ବିଜେଡି ପ୍ରାର୍ଥୀ ତାଲିକା ଜାରି କରିଛି। ପ୍ରାର୍ଥୀଙ୍କର ନାଁ ଘୋଷଣା ପରେ ଶାରଦା ନାୟକ, ପ୍ରକାଶ ବେହେରା, ପ୍ରଶାନ୍ତ ବେହେରା, ରୋହିତ ଜୋସେଫ ତିର୍କି, ନବକିଶୋର ମଲ୍ଲିକଙ୍କ ପରି ନେତାଙ୍କୁ ନବୀନ ନିବାସରେ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ଶୁଭେଚ୍ଛା ଜଣାଇବା ସହିତ ବିଜୟ ମନ୍ତ୍ର ନେଇ ଫେରିଛନ୍ତି ସମସ୍ତେ। ଲୋକଙ୍କ ସମସ୍ୟା ସହିତ ଯୋଡ଼ି ହେବା ସହିତ ତୃଣମୂଳ ସ୍ତରରେ ସାଂଗଠନିକ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ପରାମର୍ଶ ଦେଇଛନ୍ତି ନବୀନ। ପର୍ଯ୍ୟାୟକ୍ରମେ ବିଜେଡି 108 ବିଧାନସଭା ଏବଂ 20 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଆହୁରି 39ଟି ବିଧାନସଭା ଓ କେବଳ ଗୋଟିଏ ବାଲେଶ୍ୱର ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ବାକି ଅଛି। ସବୁ ଆସନକୁ ନେଇ ବିଜେଡି ଶିବିରରେ ଅଙ୍କକଷା ଚାଲିଥିବା କୁହାଯାଉଛି। ଯେଉଁ ସ୍ଥାନରେ କୌଣସି ଦ୍ୱନ୍ଦ୍ୱ ନାହିଁ, ଖୁବ୍ ଶୀଘ୍ର ସେସବୁ ଆସନରେ ପ୍ରାର୍ଥୀ ତାଲିକା ଜାରି କରିପାରେ ଦଳ। ତେବେ ବିଜେଡି ତରଫରୁ ଯେଉଁ 9 ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯାଇଥିଲା ଶୁକ୍ରବାର, ତାକୁ ନେଇ ନବୀନ ନିବାସରେ ଆଜି ପ୍ରାର୍ଥୀମାନଙ୍କର ଉପସ୍ଥିତି ଦେଖିବାକୁ ମିଳିଛି। ସମସ୍ତେ କୃତଜ୍ଞତା ଜଣାଇବାକୁ ଆସିଥିଲେ ଏବଂ ଗୁରୁମନ୍ତ୍ର ନେଇ ପୁଣି ଥରେ ନିଜ ନିଜ ଗ୍ରାଉଣ୍ଡକୁ ଯାଇଛନ୍ତି।
ନବୀନ ପଟ୍ଟନାୟକ ଆସ୍ଥା ପ୍ରକଟ କରିଛନ୍ତି ଆଉ ମୋ ମୁଣ୍ଡରେ ହାତ ରଖିଛନ୍ତି ଆଉ ମୋ ଉପରେ ଭରସା କରିଛନ୍ତି। ଆଉ ନିଶ୍ଚୟ ଏଥର ବୀରତାପୁରରେ ଆମେ ବାଜିମାତ କରିବା, ଏ ତ କିନ୍ତୁ ପରନ୍ତୁ କିଛି ନାହିଁ। ଆଉ ମୋ ବାପାଙ୍କର ବି ଆଶୀର୍ବାଦ ଅଛି, ତାଙ୍କର ଅବଦାନ ଅଛି କି ମୁଁ ମୋ ପରିଚୟଟା ମୁଁ ସୃଷ୍ଟି କରିପାରିଛି। ଆଉ ନିଶ୍ଚୟ ଏଥର ବୀରତାପୁରରେ ଆମେ ପ୍ରଥମ ଥର ଶଙ୍ଖ ସେଇଠି ନିଶ୍ଚୟ ବାଜିବ।
ପାଖେଇ ଆସୁଛି ନିର୍ବାଚନ, ଗ୍ରାଉଣ୍ଡରେ ତତ୍ପର ନେତା, ଚାଲିଛି ପଦଯାତ୍ରା, ରୋଡ୍ ଶୋ ଓ କର୍ମୀ ସମ୍ମିଳନୀ। କିଏ ମନ୍ଦିର ଯାଇ ଭଗବାନଙ୍କ ଆଶୀର୍ବାଦ ଭିକ୍ଷା କରୁଛି ତ ଆଉ କିଏ ପୁରୁଣା ପୁରୁଖା ନେତାଙ୍କୁ ଭେଟି ରଣନୀତି ପ୍ରସ୍ତୁତ କରୁଛି। ଗାଁ ଗାଁରେ ଜମିଲାଣି ନିର୍ବାଚନୀ ପ୍ରଚାର। ଫୋକସ୍ରେ କେନ୍ଦ୍ରାପଡ଼ା, କଟକ, କଳାହାଣ୍ଡି, ନବରଙ୍ଗପୁର ଓ ବ୍ରହ୍ମପୁର ଲୋକସଭା ଆସନ।
ନିର୍ବାଚନ ଯେତେ ପାଖଉଛି ସେତେ ଉଷ୍ମ ହେଉଛି ରାଜନୈତିକ ପାଣିପାଗ, ଜମୁଛି ପ୍ରଚାର। କଳାହାଣ୍ଡିରୁ ସାଂସଦ ପ୍ରାର୍ଥୀ ଭାବେ ଓବିସି ନେତା ଲମ୍ବୋଦର ନିଆଲକୁ ମଇଦାନକୁ ଓହ୍ଲାଇଛି ବିଜେଡି। ଅବିଭକ୍ତ କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାରେ ରହିଛି ତାଙ୍କର ଦବଦବା। ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଥିବା ଲୋକଙ୍କ ଭଲ ପାଇବା ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳକୁ ବିପୁଳ ଭୋଟରେ ବିଜୟୀ କରାଇବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଲମ୍ବୋଦର। ବିଜେଡିର ଗଡ଼ କୁହାଯାଉଥିବା କେନ୍ଦ୍ରାପଡ଼ାରେ ଲୋକସଭା ପ୍ରାର୍ଥୀ ଅଂଶୁମାନ ମହାନ୍ତି ଓ ପାଟକୁରା ବିଧାୟକ ପ୍ରାର୍ଥୀ ଅରବିନ୍ଦ ମହାପାତ୍ର ଚଳାଇଛନ୍ତି ଜୋରଦାର କ୍ୟାମ୍ପେନ୍। ତେଣ୍ଡାକୁଡ଼ାଠାରେ ଆୟୋଜିତ ଏକ ଇଫତାର ଭୋଜିରେ ଯୋଗ ଦେଇଥିଲେ ଉଭୟ ନେତା। ଢେଙ୍କାନାଳରେ ବି ଦାଦା ପୁତୁରାଙ୍କ ପାୱାର ଶୋ। ଢେଙ୍କାନାଳରୁ ବିଜେଡିର ଲୋକସଭା ସାଂସଦ ଅବିନାଶ ସାମଲ ଓ ବିଧାୟକ ସୁଧୀର କୁମାର ସାମଲ ବିଶାଳ ବାଇକ୍ ରାଲି କରିଛନ୍ତି। ନବରଙ୍ଗପୁର ଲୋକସଭା ଆସନରୁ ବିଜେଡି ଟିକେଟ୍ ପାଇଥିବା ପ୍ରଦୀପ ମାଝୀ ମାଲକାନଗିରି ଗସ୍ତ କରି ନିଜ ସପକ୍ଷରେ ଭୋଟ ମାଗିଛନ୍ତି।
ଏଥର କଳାହାଣ୍ଡି ଲୋକସଭାରେ 7 ଗୋଟି ବିଧାନସଭା ଆମ ନିର୍ବାଚନ ମଣ୍ଡଳୀ ଯାଉଛି, ଗୋଟେ ଲୋକସଭା 7+1 ଯୋଡ଼ିବା ପାଇଁ ଡବଲ ଶଙ୍ଖରେ ଭୋଟ ଦେବା ପାଇଁ ଏଥର ସଂକଳ୍ପ ନେଉଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୋତେ ସେ ସୁଯୋଗ ଦେଇଛନ୍ତି କେନ୍ଦ୍ରାପଡ଼ା ମାଟିର ପୁଅ ହିସାବରେ ବୁଲି ବୁଲି ପୁରା କେନ୍ଦ୍ରାପଡ଼ା ଅଞ୍ଚଳ ଏବଂ କେନ୍ଦ୍ରାପଡ଼ା ପାର୍ଲାମେଣ୍ଟାରୀ ସେଗମେଣ୍ଟରେ ସାଲେପୁର ମାହାଙ୍ଗାଠୁ ଆରମ୍ଭ କରି ପୁରା କେନ୍ଦ୍ରାପଡ଼ା ଜିଲ୍ଲାର ସେବା କରିବା ପାଇଁ
ପୂର୍ଣ୍ଣ ସମର୍ଥନ ରହିଛି ପାଟକୁରାବାସୀଙ୍କର ପୂର୍ଣ୍ଣ ସମର୍ଥନ। ମୁଁ ଆପଣଙ୍କୁ କହିବି, ଆମର ଏକ ଆଗରୁ ସଂଗଠନ ଅଛି, ବିଜୁ ଜନତା ଦଳର ଏକ ବୃହତ ଶୃଙ୍ଖଳିତ ସଂଗଠନ।
ଏବେ ତ ନିର୍ବାଚନର ସମୟ, ଆମେ ସ୍ପେସିଫିକାଲି ରିଭ୍ୟୁ କରୁଥିଲୁ କେଉଁ ଅଞ୍ଚଳ କେମିତି ଅଛି, କେମିତି ଆମ କ୍ୟାଡର ବେସ୍କୁ କେମିତି ଷ୍ଟ୍ରଙ୍ଗ କରିବା, ତାର ବିଶେଷ କରିକି ଡିସ୍କସନ୍ ହେଉଥିଲା।
ମାଲକାନଗିରି ଜିଲ୍ଲା, ଯାହାକି ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କ ହୃଦୟରେ ବାସ କରେ, ଏ ଜିଲ୍ଲାକୁ ସବୁବେଳେ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ସମସ୍ତ କ୍ଷେତ୍ରରେ ଅଗ୍ରାଧିକାର ଦେଇ ଆସିଛନ୍ତି ଏବଂ ଗୋଟେ ଚ୍ୟାଲେଞ୍ଜ ଭାବରେ ନେଇଛନ୍ତି ଏ ଜିଲ୍ଲାକୁ କିପରି ଭାବରେ ଓଡ଼ିଶାର ଏକ ଅଗ୍ରଣୀ ଜିଲ୍ଲା ରୂପେ ଆଗାମୀ ଦିନରେ ଏହାକୁ ସ୍ଥାପନ କରିବେ।
ସେପଟେ କଟକ ଦଖଲ ପାଇଁ ବିଜେପିର ସ୍ୱତନ୍ତ୍ର ରଣନୀତି। ଲଗାତାର 6 ଥର ବିଜେଡି ଟିକେଟରୁ ସାଂସଦ ହୋଇଥିବା ଭର୍ତ୍ତୃହରି ମହତାବ ଏଥର ପଦ୍ମ କ୍ୟାମ୍ପରୁ ମଇଦାନକୁ ଓହ୍ଲାଇଛନ୍ତି। ବିଜେପିର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ମୋଦିଙ୍କୁ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଓଡ଼ିଶାରେ ବିଜେପି ସରକାର କରାଇବା ପାଇଁ ସଂକଳ୍ପ ନେଇଛନ୍ତି। କଟକ ଗୌରୀଶଙ୍କର ପାର୍କ ନିକଟରେ ଦଳୀୟ ପତାକା ଉତ୍ତୋଳନ କରିଥିଲେ। ସେପଟେ ଜୟ ଶ୍ରୀରାମ ନାରାରେ କମ୍ପିଛି ବ୍ରହ୍ମପୁର ସହର। ପ୍ରତିଷ୍ଠା ଦିବସ ନାମରେ ଶକ୍ତି ପ୍ରଦର୍ଶନ କରିଛନ୍ତି ବିଜେପିର ଲୋକସଭା ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ। ଶହ ଶହ ବିଜେପି ନେତା ଓ କର୍ମୀମାନଙ୍କୁ ନେଇ କରିଛନ୍ତି ପଦଯାତ୍ରା ଓ କର୍ମୀ ସମ୍ମିଳନୀ। ପ୍ରଦୀପଙ୍କ ସହ ବ୍ରହ୍ମପୁର ବିଧାନସଭା ପ୍ରାର୍ଥୀ କେ ଅନିଲ କୁମାର, ଅଭିନେତା ତଥା ବିଜେପି ନେତା ଅରିନ୍ଦମ ରାୟଙ୍କ ସମେତ ବହୁ ବରିଷ୍ଠ ନେତା ସାମିଲ ହୋଇଥିଲେ।
ପ୍ରସଙ୍ଗ ହେଉଛି ଓଡ଼ିଆ ଅସ୍ମିତାର ଉଦ୍ଧାର ଏବଂ ତାର ପୁନଃପ୍ରତିଷ୍ଠା। ସେଇ କଥାଟିକୁ ନେଇକି ଆମେ ପ୍ରତ୍ୟେକ ଅଞ୍ଚଳକୁ ଯିବୁ। ଯିଏ ବ୍ୟବସାୟ କରିବ, ବ୍ୟବସାୟରେ ସଫଳତା ଲାଭ କରୁ। ଯିଏ ରାଜନୀତି କରିବ, ସେବା ମନୋଭାବ ନେଇକି ରାଜନୀତି କରିବ, ସିଏ ମଧ୍ୟ ରାଜନୀତିରେ ସଫଳ ହେବ। କିନ୍ତୁ ରାଜନୀତିକୁ ବ୍ୟବହାର କରି ଯିଏ ନିଜର ସମ୍ପତ୍ତି ବଢ଼ାଇବା ପାଇଁ ଚାହିଁବ, ସେ କେବେ ସଫଳ ହେବ ନାହିଁ।
ବ୍ରହ୍ମପୁରବାସୀ ସୂଚନା ଦେଇଛନ୍ତି ଯେ ଓଡ଼ିଶାରେ ଅରେଞ୍ଜ ସୁନାମି ପହଞ୍ଚିଗଲା, ଆସିଲା ଅରେଞ୍ଜ ସୁନାମି, ଅରେଞ୍ଜ ଲହର।
ବରଗଡ଼ ଲୋକସଭା ଆସନରେ ଏଥର ଦେଖିବାକୁ ମିଳିବ କଡ଼ା ଟକ୍କର। ବିଜେଡି ବରଗଡ଼ ଲୋକସଭା ପ୍ରାର୍ଥିନୀ ପରିଣୀତା ମିଶ୍ର ନିଜ ଭିଟାମାଟିରେ ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। ପରିଣୀତା ମିଶ୍ର ତାଙ୍କ ସ୍ୱାମୀ ସୁଶାନ୍ତ ମିଶ୍ରଙ୍କ ସହିତ ସୋହେଲାର ମା ହରଗୌରୀ ମନ୍ଦିର, ଜଗନ୍ନାଥ ମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଆଶୀର୍ବାଦ ନେଇଥିଲେ। ପୂର୍ବତନ ମନ୍ତ୍ରୀ ପ୍ରକାଶ ଦେବତାଙ୍କୁ ଭେଟି ନିର୍ବାଚନ ଜିତିବାର ରଣନୀତି ପ୍ରସ୍ତୁତ କରୁଛନ୍ତି।
ନାରୀ ସଶକ୍ତିକରଣ, ନାରୀମାନଙ୍କର ଇଏ କରବାର୍ ଲାଗି, ଏଜୁକେସନ୍ ଇଏରେ ଯିବାର୍ ଲାଗି, ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏରେ ବିଜୟ ହେବାର୍ ଲାଗି ଚାହୁଁଛୁ।
ଛକ ବଜାର ସବୁଠି ଏବେ ନିର୍ବାଚନୀ ଚର୍ଚ୍ଚା। ଗାଁ ଗାଁ ବୁଲୁଛନ୍ତି ନେତା ଓ କର୍ମୀ। କିଏ ପଦଯାତ୍ରା କରୁଛି ତ ଆଉ କିଏ ମନ୍ଦିର ଯାଇ ଭଗବାନଙ୍କୁ ଆଶୀର୍ବାଦ ନେଉଛି। ଧୀରେ ଧୀରେ ଜମି ଚାଲିଛି ପ୍ରଚାର। Bureau report, News 18 Odia.
ଆଶ୍ୱସ୍ତି ଆଣିବ କାଳବୈଶାଖୀ, ତାତିରେ ଲାଗିବ ବ୍ରେକ୍। ଆସନ୍ତାକାଲିଠାରୁ ରାଜ୍ୟରେ ପାଗର ମିଜାଜ ବଦଳିପାରେ, ଏଭଳି ଆକଳନ କରିଛି ପାଣିପାଗ ବିଭାଗ। ପଶ୍ଚିମା ଝଡ଼ ପ୍ରଭାବରେ ହାଲୁକା ବର୍ଷାର ସମ୍ଭାବନା ରହିଛି। କିଛି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହୋଇପାରେ। ଆସନ୍ତାକାଲି ପାଇଁ 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। 9 ତାରିଖ ଯାଏଁ ବର୍ଷାରେ ଭିଜିବ ଓଡ଼ିଶା।
ତାତିରେ ଲାଗିବ ବ୍ରେକ୍, କାଲିଠାରୁ ବଦଳିପାରେ ପାଗ, ଆଶ୍ୱସ୍ତି ଆଣିବ କାଳବୈଶାଖୀ ବର୍ଷା। ପଶ୍ଚିମା ଝଡ଼ ପ୍ରଭାବରେ ଗୋଟିଏ ନିମ୍ନଚାପ ରେଖା ବା ଟ୍ରପ୍ ଲାଇନ୍ ସୃଷ୍ଟି ହୋଇଛି। ଅନ୍ୟପଟେ ବଙ୍ଗୋପସାଗର କୂଳରେ ଏକ ଗୁରୁଚାପ ବଳୟ ରହିଛି, ଯାହାର ପ୍ରଭାବରେ ପ୍ରବଳ ମାତ୍ରାରେ ଜଳୀୟବାଷ୍ପ ରାଜ୍ୟକୁ ପ୍ରବେଶ କରିବ। ପଶ୍ଚିମା ଝଡ଼ ପବନ ଏବଂ ଜଳୀୟବାଷ୍ପ ସଂସ୍ପର୍ଶରେ ଆସି ବର୍ଷା ସହ କୁଆପଥର ବର୍ଷା କରାଇବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତାକାଲି ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ହାଲୁକା ବର୍ଷା ସମ୍ଭାବନା ରହିଛି। ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ଯାଜପୁର, କଟକରେ କୁଆପଥର ବର୍ଷା ନେଇ ଦିଆଯାଇଛି ଅରେଞ୍ଜ ଆଲର୍ଟ। ଏହା ସହିତ ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦୁଝର, କଟକ, ଖୋର୍ଦ୍ଧା, ମୟୂରଭଞ୍ଜ, ଦେବଗଡ଼ ଏବଂ ନୟାଗଡ଼ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହି ସମୟରେ ପବନର ବେଗ 40ରୁ 50 କିମି ରହିବ। 8 ତାରିଖରେ ବଢ଼ିବ ବର୍ଷାର ପରିମାଣ। କିଛି ସ୍ଥାନରେ ଭାରୀ ବର୍ଷା ସମ୍ଭାବନା ରହିଛି।
ହିଟ୍ ୱେଭ୍ ବହୁତ କିଛି ଡିଷ୍ଟ୍ରିକ୍ଟରେ ରିଅଲାଇଜ୍ ହେଇଛି। Even hot and humid weather B, even warm night ବି ରିଅଲାଇଜ୍ ହେଇଛି। ଆଉ ଆଜି ଆଗାମୀ 24 ଆୱାର୍ସରେ ରାଜ୍ୟରେ ହିଟ୍ ୱେଭ୍ କଣ୍ଡିସନ୍ ରହିବ, ଜାରି ରହିବ। କିନ୍ତୁ ଟେମ୍ପରେଚର ଦିନ ତାପମାତ୍ରାରେ 1 2 ଡିଗ୍ରୀର ହ୍ରାସ ଘଟିବାର ସମ୍ଭାବନା ରହିଛି।
ସେପଟେ ଆଜି ବି ପ୍ରବଳ ଖରାରେ ସିଝିଛି ସାରା ଓଡ଼ିଶା। ଖରା ସାଙ୍ଗକୁ ଅସ୍ତବ୍ୟସ୍ତ କରିଛି ଗୁଳୁଗୁଳି। ଗତ 24 ଘଣ୍ଟାରେ 17 ସହରରେ ତାପମାତ୍ରା 41 ଡିଗ୍ରୀ ପାର ହୋଇଥିଲା।
ରାଜଧାନୀରେ କାଲି ଭଳି ଆଜି ମଧ୍ୟ ଆକାଶରୁ ଅଗ୍ନିବର୍ଷା ହୋଇଛି। 43 ଡିଗ୍ରୀରେ ପହଞ୍ଚିଥିଲା ପାରଦ। ଆହୁରି 24 ଘଣ୍ଟା ହିଟ୍ ୱେଭ୍ ସାଙ୍ଗକୁ ହଟ୍ ଆଣ୍ଡ ହ୍ୟୁମିଡିଟି କଣ୍ଡିସନ ଲାଗି ରହିବ। ଆସନ୍ତାକାଲି ସକାଳ 8:30 ଯାଏଁ ଅନୁଗୁଳ, ନୟାଗଡ଼, ବଲାଙ୍ଗୀର, ମାଲକାନଗିରି, ଭଦ୍ରକ, ଗଜପତି ଓ ବୌଦ୍ଧରେ ହିଟ୍ ୱେଭ୍ ସ୍ଥିତି ଜାରି ରହିବ। ବଲାଙ୍ଗୀର, କନ୍ଧମାଳ, ନୟାଗଡ଼, କଟକ, ଜଗତସିଂହପୁର, ମାଲକାନଗିରିରେ ଉଷ୍ମ ରାତ୍ରି ସହିତ ବାଲେଶ୍ୱର, ଖୋର୍ଦ୍ଧା, ପୁରୀରେ ହଟ୍ ଆଣ୍ଡ ହ୍ୟୁମିଡିଟି କଣ୍ଡିସନ ରହିବ।
7 ତାରିଖ, 8 ତାରିଖରେ ପୁରା ରାଜ୍ୟରେ ବର୍ଷା, ଲାଇଟ୍ ଟୁ ମଡରେଟ୍ ରେନ୍, ସାମାନ୍ୟ ଟୁ ମଧ୍ୟମ ବାରିଶ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି ସହିତ ଝଡ଼ି ପବନ ବି ହେବାର ସମ୍ଭାବନା ରହିଛି, ଯାହାର କି 40 ଟୁ 50 କିଲୋମିଟର ଆୱାରରେ ପବନ ବହିପାରେ। କିନ୍ତୁ ସେଇଟା କେବଳ ପବନ ଷ୍ଟ୍ରଙ୍ଗ ରହିବ ଯେତେବେଳେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଆର ବିଜୁଳି ଘଡ଼ଘଡ଼ି ଟାଇମ୍ରେ ହିଁ ଷ୍ଟ୍ରଙ୍ଗ ୱିଣ୍ଡ ରହିବ। ତାପରେ ୱିଣ୍ଡ କମିଯିବ, ବର୍ଷା ହେବାର ରହିଛି। ତା ସହିତ କୁଆପଥର ବର୍ଷା ହେବାର ବି ସମ୍ଭାବନା ରହିଛି କାଲି, ଯେମିତିକି ଡିଷ୍ଟ୍ରିକ୍ଟରେ ଅନୁଗୁଳ, କେଉଁଝର, ଢେଙ୍କାନାଳ, ଯାଜପୁର, କଟକ ଡିଷ୍ଟ୍ରିକ୍ଟରେ ଗୋଟେ ଦୁଇଟା ଜାଗାରେ କୁଆପଥର ବର୍ଷା ବି ହେଇପାରେ। ସେଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆଉ ଡେ 3 ମାନେ 8 ତାରିଖରେ, 8 ଏପ୍ରିଲରେ ହେଭି ରେନଫଲ୍ ବି ଗୋଟେ ଦୁଇଟା ଜାଗାରେ ହେଇପାରେ, ଯେମିତିକି କନ୍ଧମାଳ, କଳାହାଣ୍ଡି ଆଉ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ହେଭି ରେନ୍ ବି ହେବାର ସମ୍ଭାବନା ରହିଛି। ତା
ପ୍ରବଳ ଖରାକୁ ଦେଖି ଖୋର୍ଦ୍ଧାରେ ସ୍କୁଲ ସମୟରେ ପରିବର୍ତ୍ତନ ହୋଇଛି। ଦିନରେ ବାହାରେ ଖେଳକୁଦ ନ କରିବାକୁ କ୍ରୀଡ଼ା ବିଭାଗକୁ ନିର୍ଦ୍ଦେଶ ଜାରି କରିଛନ୍ତି ଏସ୍ଆର୍ସି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ଆଜି ବି ରାଜ୍ୟରେ ଖରାର ପ୍ରକୋପ ଜାରି ରହିଛି। ଆଜି ବି 43 ଡିଗ୍ରୀ ଉପରେ ଚାରି ସହରର ତାପମାତ୍ରା ରହିଛି। 43.5 ଡିଗ୍ରୀ ସହିତ ଅନୁଗୁଳ ସବୁଠାରୁ ଉତ୍ତପ୍ତ ସହର ରହିଛି। ଅନୁଗୁଳ ପଛକୁ ମାଲକାନଗିରି ରହିଛି। ଆଜି ମାଲକାନଗିରିର ତାପମାତ୍ରା 43.2 ଡିଗ୍ରୀ ରହିଥିବା ବେଳେ ବୌଦ୍ଧ ଓ ଟିଟିଲାଗଡ଼ର ତାପମାତ୍ରା 43 ଡିଗ୍ରୀ ହୋଇଛି। ସେପରି 40 ଡିଗ୍ରୀ ଉପରେ 22ଟି ସହରର ତାପମାତ୍ରା ରହିଛି। କଟକ ସହରର ତାପମାତ୍ରା 40.1 ଡିଗ୍ରୀ ରହିଥିବା ବେଳେ ଭୁବନେଶ୍ୱରର ତାପମାତ୍ରା 39.6 ଡିଗ୍ରୀ ରହିଛି। ଗତକାଲି 43.5 ଡିଗ୍ରୀ ସହିତ ଭୁବନେଶ୍ୱର ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ଥିଲା। ଏହା ସହିତ ଏସିଆର ଷଷ୍ଠ ଉତ୍ତପ୍ତ ସହର ପାଲଟିଥିଲା। ତେବେ ଭୁବନେଶ୍ୱରରେ ଆଜି ତାପମାତ୍ରା ସାମାନ୍ୟ କମିଛି।